ଭାଇ, ଅଟୋରେ ତ ବହୁତ କମ୍ ଲୋକ। ବେପାରରୁ ଆସିଲି ରାତି 10ଟା 30ରେ। ହାଣ୍ଡି ଯାତ୍ରା ଦେଖିବାକୁ ବାହାରିଲୁ। ଗାଡ଼ି ଖରାପ ହେଇଗଲା, ମନ ଦୁଃଖ। ଭାଇ ଆମର ଚେକ୍ କଲେ। ଚେକ୍ କଲା ପରେ ବହୁତ ଚେଷ୍ଟା ପରେ ଗାଡ଼ି ପୁଣି ଠିକ୍ କରିବାକୁ ଲାଗିଲେ। ତାପରେ ଗାଡ଼ି ଠିକ୍ ହେଇଗଲା। ଷ୍ଟାର୍ଟ ହେଲା ପରେ ବାହାରିଲୁ ଯାତ୍ରା ଦେଖି। ଯାତ୍ରା କଲେ ବହୁତ ଗହଳି, ମାନେ 10ଟା ଅଧରେ ମଧ୍ୟ ଗହଳି। ବହୁତ ସୁନ୍ଦର ଭାବରେ ଯାତ୍ରା ଅନୁଭବ କରିବାକୁ ଲାଗିଲୁ। ଧୀରେ ଧୀରେ ଯାତ୍ରା ଆଗକୁ ବଢ଼ିଲୁ। ଓହ, ଏ ଭାଇଙ୍କୁ ତ ଦେଖ, ମଞ୍ଚରେ ଡେଇଁକି ବହୁତ ଏନ୍ଜୟ କରାଉଛନ୍ତି ଲୋକମାନଙ୍କର। ମୋତେ ବି ଏନ୍ଜୟ ଲାଗିଲା। ଆଉ ବହୁତ ରାସ୍ତା ଅତିକ୍ରମ ବି କଲୁଣୁ। ପ୍ରାୟ 79ଟି ଯାତ୍ରା ବୁଲି ବୁଲିକି ଦେଖିଲୁଣୁ। ଏ ଭାଇଙ୍କୁ ବି ଦେଖ, ମାନେ ବହୁତ ଏନ୍ଜୟ ଲାଗିଲା। ମହାଦେବଙ୍କର ମୂର୍ତ୍ତି ମଧ୍ୟ ଆଉ ବିଭିନ୍ନ ପ୍ରକାର ଆମର ପ୍ରଭୁମାନଙ୍କର ମୂର୍ତ୍ତି। ଏ ଭାଇ ତ ଷଣ୍ଢଙ୍କୁ ଧରିକି ମୁଣ୍ଡଟାକୁ ହଲେଇ ଦେଲେ। ତାପରେ ଆମେ ଗୁପଚୁପ ଖାଇଲୁ।